ସୁସମାଚାର ସତ୍ୟତା। ଏହି ସୁସମାଚାରର ସତ୍ୟତାକୁ ଆପଣମାନେ କେଉଁ ପ୍ରକାରେ ବୁଝିଛନ୍ତି ଆଉ ଏହି ସୁସମାଚାରକୁ ଆପଣମାନେ କେମିତି ବୁଝି କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ବିବେଚନା କରିଛନ୍ତି, ତାହା ମୁଁ ଜାଣିନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଜୀବନରେ ଏହି ଯେଉଁ ଶବ୍ଦ ସୁସମାଚାର ଏତେ ପ୍ରଭାବିତ କରିଛି ଯେ ଏହି ସୁସମାଚାର ସମ୍ବନ୍ଧରେ ମୁଁ ଅନେକଙ୍କୁ ଶିକ୍ଷା ଦେବାରେ, ଅନେକଙ୍କୁ ଉତ୍ସାହ ପ୍ରଦାନ କରିବାରେ ଆଉ ଏ ସୁସମାଚାରର ପ୍ରକୃତ ଅର୍ଥକୁ ପ୍ରକାଶ କରିବାରେ ମୁଁ ଯେ ବୋଝଗ୍ରସ୍ତ। ହଁ ପ୍ରିୟମାନେ, ଏହି ସୁସମାଚାରର ସତ୍ୟତା ମୁଁ କାହିଁକି ବାରମ୍ବାର ଏହି ବିଷୟକୁ ଉପସ୍ଥାପନ କରୁଅଛି, କାହିଁକି ମୁଁ ବାରମ୍ବାର ଏହି ବିଷୟକୁ ଅନେକଙ୍କୁ ବାଧ୍ୟ କରୁଛି ଜାଣିବା ପାଇଁ, ଶୁଣିବା ପାଇଁ ଆଉ ଶିଖିବା ପାଇଁ? ପ୍ରଭୁଙ୍କର ବାକ୍ୟରୁ ମୋତେ ଯାହା ପ୍ରଦତ୍ତ ହୋଇଅଛି, ଯେଉଁ ସୀମିତ ବୁଦ୍ଧି ଜ୍ଞାନରେ ପ୍ରଭୁ ମୋତେ ଏହି ସୁସମାଚାରର ବିଷୟକୁ ଯେତେ ପରିମାଣରେ ମୋତେ ପ୍ରଭୁ ବୁଝିବା ପାଇଁ ଶକ୍ତି ଦେଇଅଛନ୍ତି, ଏହି ସୀମିତ ଜ୍ଞାନରେ ମୁଁ ଯେତେ ପରିମାଣରେ ବୁଝିଅଛି, ତାହାକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିବା ନିମନ୍ତେ, ଅନ୍ୟମାନଙ୍କୁ ମଧ୍ୟ ଏହି ସତ୍ୟତା ଜଣାଇବା ନିମନ୍ତେ ମୁଁ ଅତିଶୟ ବୋଝଗ୍ରସ୍ତ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ମୁଁ ବାରମ୍ବାର ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ବାରମ୍ବାର ଏହି ଭିଡ଼ିଓ, ସୁସମାଚାର ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅପଲୋଡ଼ କରିଥାଏ। ଆଉ ଆଜି ମଧ୍ୟ ମୁଁ ଏତେ ପରିମାଣରେ ଆଉ ବୋଝଗ୍ରସ୍ତ ଯେ ସମସ୍ତଙ୍କୁ ମୁଁ ଏହି ସୁସମାଚାର ସମ୍ବନ୍ଧୀୟ ସେଇ ଜ୍ଞାନ ବା ସୁସମାଚାର ସମ୍ବନ୍ଧୀୟ ସେଇ ସୁସମାଚାରର ସତ୍ୟତାକୁ ଅନ୍ୟମାନଙ୍କ ସମ୍ମୁଖରେ ଆଉ ପ୍ରକାଶ କରିବା ପାଇଁ ବାଧ୍ୟ ହେଲି। ତେଣୁ ଆସୁ ଆମମାନେ ଏହି ସୁସମାଚାରର ସତ୍ୟତା ପ୍ରଭୁଙ୍କର ବାକ୍ୟର ଆଲୋକରେ ଆମେ ଦେଖିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି ସୁସମାଚାର ସମ୍ବନ୍ଧୀୟ ବିଷୟକୁ କ'ଣ କହୁଛନ୍ତି, ପ୍ରଭୁଙ୍କର ବାକ୍ୟ କ'ଣ କୁହେ, ସେ ବିଷୟ ହିଁ ଆମେ ଦେଖିବା। ସୁସମାଚାର କହିଲେ ଆମେ ସମସ୍ତେ ଜାଣୁ ଗୁଡ୍ ନ୍ୟୁଜ୍, ଆଉ ସୁସମାଚାର କହିଲେ ଭଲ ସମ୍ବାଦ, ସୁସମାଚାର କହିଲେ ଗସ୍ପେଲ ଆଉ ପ୍ରଭୁଙ୍କର ସେ ବିଷୟ ବୋଲି। କିନ୍ତୁ ପ୍ରକୃତରେ ସୁସମାଚାର କ'ଣ ଅଟେ, ବାସ୍ତବରେ ଈଶ୍ୱରଙ୍କର ବାକ୍ୟ ପ୍ରକାରେ ଆମେ କି ପ୍ରକାର ବୁଝୁଅଛୁ ଆଉ ସେଇ ସୁସମାଚାରକୁ ଆମ ଜୀବନରେ କିଭଳି ଲାଗୁ କରୁଅଛୁ ଆଉ ଲାଗୁ କରିଅଛୁ, ଏ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି। ତେଣୁ ସୁସମାଚାର ଆମେ ଦେଖୁ ବାଇବେଲରେ ଚାରିଟି ସୁସମାଚାର, ମାଥ୍ୟୁ, ମାର୍କ, ଲୁକ, ଯୋହନ ଏମାନଙ୍କ ଦ୍ୱାରା ଲିଖିତ। କିନ୍ତୁ ଆମେ ଯଦି ଦେଖିବା, ଏମାନେ ସେଇ ସୁସମାଚାର ଲେଖିଛନ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସୁସମାଚାରର କେନ୍ଦ୍ର ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରଚାର କରୁନାହୁଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାକୁ ଯଦି ଆମେ ପ୍ରକାଶ କରିନାହୁଁ, ତାହେଲେ ଆମେ ସୁସମାଚାର କହିନାହୁଁ। ଆଉ ସୁସମାଚାରର ମୁଖ୍ୟ କେନ୍ଦ୍ର ବିଷୟ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଆମେ ସୁସମାଚାର ପ୍ରଚାର କରିଅଛୁ, ତାହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରିଅଛୁ। ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ଦେଖିବା, ତାହେଲେ ସେଇ ସୁସମାଚାର ଦ୍ୱାରା ହିଁ ଆଜି ଆମେ ପରିତ୍ରାଣ ପାଇଅଛୁ। ଆଉ ସେଇ ସତ୍ୟ ବାକ୍ୟ ଅର୍ଥାତ୍ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛୁ ଆମେ। ଏହା ଆମେ ଏଫିସୀୟ 1 ତାର 13 ପଦରେ ଏହି ବିଷୟ ଆମେ ଦେଖୁ। ଆହୁରି ମଧ୍ୟ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ଏଠାରେ ଆମେ ଦେଖୁ ଯେ ଏଫିସୀୟ 1:13ରେ ପରିତ୍ରାଣର ସୁସମାଚାର ବୋଲି କୁହାଗଲା। ସେଇ ପରିତ୍ରାଣର ସୁସମାଚାର ଆମେ ଶୁଣିଲୁ, ଅର୍ଥାତ୍ ଯେଉଁ ସୁସମାଚାର ପରିତ୍ରାଣ ଆଣିଦେବ, ସେଥିପାଇଁ ସେଇ ସୁସମାଚାରକୁ ନାମିତ କରାଗଲା ପରିତ୍ରାଣର ସୁସମାଚାର। ଆଉ ସେଇ ସୁସମାଚାର ଈଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଆସିଥିଲେ ଏଇ ଜଗତରେ, ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରିଥିଲେ ଆମମାନଙ୍କର ନିମନ୍ତେ, ଏ ସମଗ୍ର ମାନବ ଜାତି ନିମନ୍ତେ, ଆଉ ତାହା ହିଁ ଆମେ ଦେଖୁ ଚାରିଟି ଗସ୍ପେଲ, ଚାରିଟି ସୁସମାଚାର ମାଥ୍ୟୁ, ମାର୍କ, ଲୁକ, ଯୋହନଙ୍କ ଦ୍ୱାରା ଲେଖାଯାଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ, ତାପରେ ତାଙ୍କର ମୃତ୍ୟୁ, ପୁନରୁତ୍ଥାନ, ଏହି ସମସ୍ତ ବିଷୟ ମାଥ୍ୟୁ, ମାର୍କ, ଲୁକ, ଯୋହନ ଲେଖିଛନ୍ତି। ତାଙ୍କରି କାର୍ଯ୍ୟ, ତାଙ୍କର ଆଶ୍ଚର୍ଯ୍ୟ କର୍ମ, ତାଙ୍କର ସମସ୍ତ ଗୁଣ ସ୍ୱଭାବ, ସେ ସବୁ ସେମାନେ ଲେଖିଛନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଆଜି ଆମମାନେ ପରିତ୍ରାଣ ପାଇଛୁ ବା ସୁସମାଚାର ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରାଗଲା ସୁସମାଚାର ଦ୍ୱାରା, ଆଉ ସେଇ ସତ୍ୟ ପ୍ରଭୁ ଏକମାତ୍ର ଯିଏକି ଆମମାନଙ୍କର ପରିତ୍ରାଣକାରୀ, ଆଉ ସେଇ ସତ୍ୟତା ଜାଣି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛୁ ଆଉ ଆମମାନେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମଗ୍ର ମାନବ ଜାତି ନିମନ୍ତେ ସେ ଯେ ପରିତ୍ରାଣକାରୀ, ଏହି ସମ୍ବନ୍ଧରେ ଆମେ ଶୁଣୁଅଛୁ, ଜାଣୁଅଛୁ। ତେଣୁକରି ଏଇ ଯେଉଁ ସୁସମାଚାର କେବଳ ଯେ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ହିଁ ତାହା ନୁହେଁ, ସମଗ୍ର ମାନବ ଜାତି, ସମସ୍ତ ଧର୍ମ, ସମସ୍ତ ଭାଷାବାଦୀ, ଏହି ଜଗତର ସମସ୍ତଙ୍କ ନିମନ୍ତେ ସୁସମାଚାରର ଆବଶ୍ୟକ। ତେଣୁକରି ପ୍ରଭୁ କହିଲେ, ତୁମମାନେ ଜଗତର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର କରିବାର ଅଛି। ପ୍ରିୟମାନେ, ଆମେ ଯଦି ଦେଖିବା, ସୁସମାଚାର ଏପର୍ଯ୍ୟନ୍ତ ଅନେକଙ୍କ ନିକଟରେ ପହଞ୍ଚି ନାହିଁ। ଆଉ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବାର ଅଛି, ସମସ୍ତେ ଉଦ୍ଧାର ପ୍ରାପ୍ତ ହେବାର ଅଛି, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ଅଛି। ସେଥିପାଇଁ ତାହାଙ୍କର ଆଗମନ ବିଳମ୍ବ ହେଉଛି। ସେଇ ସୁସମାଚାର ପରିତ୍ରାଣର ସୁସମାଚାର। ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ଲୂକ 16 ତାର 16ରେ ସେଠି ଲେଖାଯାଏ ଯେ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ବୋଲି। ଈଶ୍ୱରଙ୍କ ରାଜ୍ୟ ସୁସମାଚାର ଦ୍ୱାରା ବୃଦ୍ଧି ପାଇଥାଏ। ଅନେକ ତାଙ୍କ ରାଜ୍ୟରେ ଆସିଥାନ୍ତି, ଜଡ଼ିତ ହୋଇଥାନ୍ତି ସୁସମାଚାର ଶୁଣି, ଆଉ ତାଙ୍କ ରାଜ୍ୟ ବୃଦ୍ଧି ପାଇଥାଏ। ତେଣୁକରି ସେହି ସୁସମାଚାରକୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ବୋଲି କୁହାଯାଉଛି। ଆମେ ଯଦି ପ୍ରଥମ କରିନ୍ଥୀୟ 9 ତାର 12 ପଦ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଖ୍ରୀଷ୍ଟଙ୍କ ସୁସମାଚାର ବୋଲି। ଏହି ସୁସମାଚାରର କେନ୍ଦ୍ର ହେଉଛନ୍ତି, ମୁଖ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେଣୁକରି ଖ୍ରୀଷ୍ଟଙ୍କ ସୁସମାଚାର ବୋଲି ଏଠାରେ କୁହାଗଲା। ଆମେ ଯଦି ପ୍ରଥମ କରିନ୍ଥୀୟ ସେଇ 9 ତାର 16ରେ ଯଦି ଦେଖିବା, ତାହେଲେ ସେଠାରେ ଲେଖାଯାଏ ଯେ ସୁସମାଚାର ପ୍ରଚାର କରିବା ନିମନ୍ତେ ମୁଁ ବାଧ୍ୟ, ଆଉ ମୁଁ ଯଦି ସୁସମାଚାର ପ୍ରଚାର ନ କରେ ତେବେ ହାୟ ଦଣ୍ଡର ପାତ୍ର ବୋଲି ପ୍ରେରିତ ପାଉଲ କହୁଛନ୍ତି। ସୁସମାଚାର ପ୍ରଚାର କରିବା ନିମନ୍ତେ ବାଧ୍ୟ ଆମେ। ଆଉ ସେଇ ସୁସମାଚାରର ଯେଉଁ ଦାୟିତ୍ୱ ପାଉଲଙ୍କୁ ଦିଆଯାଇଥିଲା, ସେ ସୁସମାଚାରର ନିଗୂଢ଼ ବିଷୟକୁ ସେ ଈଶ୍ୱରଙ୍କର ବାକ୍ୟରେ ଆଉ ପ୍ରକାଶ କରୁଅଛନ୍ତି। ଆଉ ସୁସମାଚାର କେଉଁ ପ୍ରକାର କାର୍ଯ୍ୟ, ଈଶ୍ୱରଙ୍କର କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ଆଉ ପାଉଲଙ୍କୁ ପ୍ରଦତ୍ତ ହୋଇଥିଲା, ଆଉ ସେ ଅନୁଗ୍ରହର ଦାନ ପ୍ରମାଣେ ସେ ସୁସମାଚାର ନିମନ୍ତେ ଗୋଟିଏ ସେବକ ଭାବେ ପରିଗଣିତ ହୋଇଥିଲେ। ଆଉ ସେ ନିଜକୁ କହୁଥିଲେ, ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତିମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ, ଆଉ ସେ ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଅନାଦି କାଳରୁ ଯେଉଁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଯେଉଁ ତାହାଙ୍କର ସଂକଳ୍ପ ତାହା କ'ଣ, ଆଉ ତାହା ଆଲୋକରେ ଯେପରି ପ୍ରକାଶ ପାଇବ, ସେଇ ଅନୁଗ୍ରହ ପ୍ରେରିତ ପାଉଲଙ୍କୁ ପ୍ରଦତ୍ତ ହୋଇଥିଲା ବୋଲି ସେ ନିଜେ ଈଶ୍ୱରଙ୍କର ବାକ୍ୟରେ କହୁଅଛନ୍ତି। ତେବେ ଏଫିସୀୟ 3 ତାର 8ରେ ଯଦି ଦେଖିବା, ସେଠାରେ ଲେଖାଯାଏ ଯେ ଆଉ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ବିଷୟରେ, ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ବିଷୟରେ ଲେଖାଯାଏ। ଆଉ ଯଦି ଏଫିସୀୟ 2 ତାର 17ରେ ଆମେ ଦେଖୁ ଯେ ଶାନ୍ତିର ସୁସମାଚାର ବୋଲି କୁହାଯାଇଛି। ଆଉ ଆମେ ଦେଖୁ ପ୍ରଥମ ତୀମଥି 1:11ରେ, ସେଠି ଲେଖା ହେଇଛି ଗୌରବମୟ ସୁସମାଚାର ବୋଲି। ଆହୁରି ଆମେ ଦେଖୁ ଯେ ଆନନ୍ଦଜନକ ସୁସମାଚାର ବୋଲିକି। ପ୍ରିୟମାନେ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ। ଯେତେବେଳେ କୁହାଗଲା ଯେ ଗ୍ଲୋରିୟସ୍ ଗସ୍ପେଲ ବା ଗୌରବମୟ ସୁସମାଚାର ବୋଲି, ସେଇ ଯେଉଁ ସୁସମାଚାର କି ଗୋଟେ ପାପୀ ମନୁଷ୍ୟକୁ, ଯିଏକି ପାପ କରି ସେ ଗୌରବ ରହିତ ବା ଗୌରବରୁ ଊଣା ପଡ଼ିଯାଇଛି, ସେ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆଉ ଥରେ ପୁନର୍ବାର ସେ ଗୌରବ ପାଉଛି। ସେ ଗୌରବର ବିଷୟ ସେ ସୁସମାଚାର ଦ୍ୱାରା ପ୍ରାପ୍ତ ହେଉଛି। ତେଣୁକରି ସେ ସୁସମାଚାର ଗୌରବ ଆଣି ଦେଇଥାଏ। ତେଣୁକରି ଗୌରବମୟ ସୁସମାଚାର ବୋଲି ଆମେ କହିପାରିବା। ଆଉ ଏଠାରେ ଲେଖାଯାଇଛି ଶାନ୍ତିର ସୁସମାଚାର। ଯେଉଁ ଜୀବନ କି ଅଶାନ୍ତି ଆଉ ଯେଉଁ ଜୀବନରେ କି ଶାନ୍ତି ନାହିଁ, ଆଉ ସେଇ ପ୍ରକାର ପାପୀ ମନୁଷ୍ୟକୁ ଏହି ସୁସମାଚାର ଶାନ୍ତି ଆଣିଦେଇଥାଏ। ତେଣୁକରି ଶାନ୍ତିର ସୁସମାଚାର ବୋଲି କୁହାଗଲା। ହଁ, ଆପଣ ଆଉ ମୁଁ ଆଜି ସେଇ ସୁସମାଚାର ପ୍ରଚାର କରିବା ନିମନ୍ତେ ବାଧ୍ୟ। ଆମମାନଙ୍କ ସୁସମାଚାର ଆମମାନଙ୍କ ନିମନ୍ତେ ଏକ ଶକ୍ତି, ଈଶ୍ୱରଙ୍କର ଶକ୍ତି ଅଟେ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଯଦି ଆମେ ଈଶ୍ୱରଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ରୋମୀୟ 1 ତାର 16ରେ ଲେଖାଯାଏ ଯେ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ଦେଖନ୍ତୁ, ସୁସମାଚାର ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଦତ୍ତ ହୋଇଅଛି। ପ୍ରତ୍ୟେକ ବିଶ୍ୱାସୀମାନେ ସୁସମାଚାର ପ୍ରଚାର କାର୍ଯ୍ୟରେ ଲଜ୍ଜାବୋଧ ନ କରି ସେମାନେ ଆଗକୁ ବଢ଼ିବାର ଅଛି ଆଉ ସେମାନେ ସୁସମାଚାରର କାର୍ଯ୍ୟକୁ ଦାୟିତ୍ୱର ସହିତ ତୁଲେଇବାର ଅଛି। ଆଉ ଏଠାରେ ଲେଖାଯାଏ ଯେ ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସେ ସୁସମାଚାର ଦ୍ୱାରା ହିଁ ଜୀବିକା ନିର୍ବାହ କରିବେ ବୋଲିକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ସେ ବିଷୟ ପ୍ରଥମ କରିନ୍ଥୀୟରେ ଲେଖାଯାଇଛି। ଆମେ ଯଦି ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟ ଯଦି ଦେଖିବା, ତାହେଲେ ସୁସମାଚାରର କେତୋଟି ସତ୍ୟତା ଯାହାକି ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ ପ୍ରେରିତ ପାଉଲଙ୍କ ଦ୍ୱାରା। ଆଉ ସେ ନିଜେ କହୁଛନ୍ତି ଯେ, ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର ବୋଲି ସେ କହୁଛନ୍ତି। ଆଉ 14 ପଦରେ ଯଦି ଦେଖିବା, ପ୍ରଥମ କରିନ୍ଥୀୟ 9 ତାର 14ରେ ସେଠି ଲେଖାଯାଏ ଯେ ସେଇ ପ୍ରକାର ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ଯେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ। ଏହା ପ୍ରଭୁ ଆଦେଶ ଦେଇଅଛନ୍ତି। ପ୍ରିୟମାନେ, ଯେତେ ଜଣ ସୁସମାଚାର ପ୍ରଚାର କରୁଅଛନ୍ତି, ଯେତେ ପ୍ରଭୁଙ୍କର ଦାସ ଦାସୀମାନେ, ଯେତେ ପ୍ରଭୁଙ୍କର ପ୍ରିୟ ସନ୍ତାନ ସନ୍ତତିମାନେ, ସେ ସମସ୍ତଙ୍କର ସେମାନଙ୍କର ଜୀବିକା ବା ସେମାନଙ୍କର ଆବଶ୍ୟକତା ପ୍ରଭୁ ପୂରଣ କରିବେ। ଯେଉଁମାନେ ସୁସମାଚାର ଦ୍ୱାରା ଆଉ ବଞ୍ଚୁଅଛନ୍ତି, ସେମାନେ ସୁସମାଚାର ପ୍ରଚାର କରି ପ୍ରଭୁଙ୍କୁ ଗୌରବ ଦେଇ ଆଗକୁ ବଢ଼ିବାର ଅଛି। ଆହୁରି ମଧ୍ୟ ଏଠାରେ ଦେଖୁ ଯେ ପ୍ରେରିତ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ 9 ତାର 12ରେ ଯେ ଖ୍ରୀଷ୍ଟଙ୍କ ସୁସମାଚାର କୌଣସି ବାଧା ଯେପରି ନ ଜନ୍ମାଉ, ଏଥିପାଇଁ ସମସ୍ତ ସହ୍ୟ କରୁଅଛି। ଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ଆମମାନେ ସହ୍ୟ ମଧ୍ୟ କରିବା ପାଇଁ ପଡ଼ିବ। ତାପରେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରୁ ଆଉ ପାଉଲଙ୍କର ଦ୍ୱାରା ଲିଖିତ ଏଇ ଯେଉଁ ପ୍ରଥମ କରିନ୍ଥୀୟ 9 ତାର 22 23 ପଦ ଯଦି ଆମେ ପଢ଼ିବା, ତାର ସେଠାରେ ଲେଖାଯାଏ ଯେ ସୁସମାଚାର ନିମନ୍ତେ କି ପ୍ରକାର ପାଉଲ ସେ ସବୁ ପ୍ରକାର ହେଇଥିଲେ, ଅର୍ଥାତ୍ ଯେକୌଣସି ପ୍ରକାର ଲୋକମାନଙ୍କୁ ଆଉ ଯେକୌଣସି ପ୍ରକାରେ ଯେପରି କେତେକ ଲୋକମାନଙ୍କୁ ସେ ରକ୍ଷା କରିପାରନ୍ତି, ସେଥିପାଇଁ ସେ ଯେ ସେ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଥିଲେ ବୋଲି ଆମେ ଦେଖୁ। ତେଣୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି। ଯେପରି ମୁଁ ଯେକୌଣସି ପ୍ରକାର କେତେକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଅଛି। ଦେଖନ୍ତୁ, ପ୍ରେରିତ ପାଉଲ କହୁଅଛନ୍ତି ଯେ ଦୁର୍ବଳମାନଙ୍କୁ ଲାଭ କରିବା ନିମନ୍ତେ ଆଉ ଦୁର୍ବଳ ପରି ମୁଁ ହେଲି ବୋଲି କହୁଛନ୍ତି। ଆଉ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ଅଛି ଏଇ ସୁସମାଚାର ନିମନ୍ତେ। ତାପରେ 23 ପଦରେ ଆମେ ଦେଖୁ ଯେ ମୁଁ ଯେପରି ସୁସମାଚାରର ଆଶୀର୍ବାଦର ସହଭାଗୀ ହୁଏ, ଏଥିପାଇଁ ମୁଁ ସୁସମାଚାର ନିମନ୍ତେ ସବୁ କରେ। ସୁସମାଚାର ନିମନ୍ତେ ମୁଁ ସବୁ କରେ, ସବୁ କରେ। ସୁସମାଚାର ପାଇଁ ସମସ୍ତ ବିଷୟ କରେ। ଆଉ ମୁଁ ଦୁର୍ବଳମାନଙ୍କୁ ଲାଭ କରିବା ପାଇଁ ନିଜକୁ ଦୁର୍ବଳ କରିଦିଏ। ଆଉ ସମସ୍ତ ପ୍ରକାର ଲୋକ, ସମସ୍ତ ପ୍ରକାର ପରିସ୍ଥିତିରେ ମୁଁ ସେଇ ସବୁ ପ୍ରକାର ହିଁ କରିଥାଏ ଆଉ ହେଇଥାଏ। ଏଇ ବିଷୟ ଆମେ ଦେଖୁ। ଆଜି ଆମମାନଙ୍କୁ ପ୍ରଭୁ ସୁସମାଚାରର ଦାୟିତ୍ୱ ଦେଇଅଛନ୍ତି। ଆଜି ପ୍ରଭୁ ଅନେକ ସେଇ ବିନଷ୍ଟ ଆତ୍ମା ନିକଟରେ ଆମେ ଯେପରି ସୁସମାଚାର ପ୍ରକାଶ କରିପାରିବା, ଆଉ ସେଥି ନିମନ୍ତେ ଆମମାନଙ୍କୁ ପ୍ରଭୁ ବୋଝଗ୍ରସ୍ତ କରିଅଛନ୍ତି। ଆମମାନଙ୍କୁ ପ୍ରତ୍ୟେକଙ୍କୁ ସେ ଆଦେଶ ଦେଇଅଛନ୍ତି, ତୁମମାନେ ସୁସମାଚାର ପ୍ରଚାର କର। କେବଳ ଯେ ଶିଷ୍ୟମାନେ ପ୍ରଚାର କରିଥିଲେ ଆଉ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ସେମାନେ ଯାଇଥିଲେ, କେବଳ ସେତିକି ଯଥେଷ୍ଟ ନୁହେଁ। ଆଜି ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀ, ଆତ୍ମୀୟ ପରିଜନ, ସାଙ୍ଗସାଥି, ଆଉ ଯେତେବେଳେ ଆମେ ଦୃଷ୍ଟି କରୁ, ଆମମାନଙ୍କର ସମ୍ମୁଖରେ ଯେଉଁମାନେ ଆସୁଅଛନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ କି? ସେମାନେ ସୁସମାଚାର ଶୁଣିଅଛନ୍ତି କି? ଯଦି ନାହିଁ, ସେମାନଙ୍କର ବିନଷ୍ଟର କାରଣ ଆମେ ନିଜେ ହିଁ ହେଇପାରିବା। ତେଣୁ ଆସୁ ଆମମାନେ ବୋଝଗ୍ରସ୍ତ ହେବା, ଏଇ ସୁସମାଚାରକୁ ଆମେ ଅନେକଙ୍କ ନିକଟରେ ପହଞ୍ଚାଇବା। ଆପଣମାନେ ଆଜି ନିଷ୍ପତ୍ତି ନିଅନ୍ତୁ। ପ୍ରିୟମାନେ, ଆଜି ମୁଁ ବି ବୋଝଗ୍ରସ୍ତ ଆଉ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋର ପ୍ରତ୍ୟେକ ଦିନ ଯେପରି ଗୋଟିଏ ଜଣକୁ ହେଲେ ବି ସୁସମାଚାର କହିବି, ଆଉ ଜଣକୁ କିମ୍ବା ଦୁଇ ଜଣକୁ ବା ପ୍ରଭୁ ସୁଯୋଗ ଦେଲେ ଅନେକଙ୍କୁ ମଧ୍ୟ ସୁସମାଚାର କହିବି। ଆଉ ଏହି ଦାୟିତ୍ୱ ପ୍ରଭୁ ମୋତେ ଦେଇଅଛନ୍ତି। ଏଥିପାଇଁ ପ୍ରଭୁ ମୋତେ ଏଇ ଜଗତର ଜୀବିତମାନଙ୍କର ମଧ୍ୟରେ ରଖିଅଛନ୍ତି। ଏଇ ଯେଉଁ ନିଷ୍ପତ୍ତି ପ୍ରଭୁ ମୋତେ ଆଜି ଦୃଢ଼ତାର ସହିତ ନେବା ପାଇଁ ସୁଯୋଗ ଦେଇଅଛନ୍ତି। ଆପଣମାନେ ପରବର୍ତ୍ତୀ ସମୟମାନଙ୍କରେ ଦେଖିବେ ମୁଁ କେଉଁ କେଉଁ ସ୍ଥାନକୁ ଯାଉଛି, ମୁଁ କେଉଁ କେଉଁ ଲୋକକୁ କି ପ୍ରକାର ସୁସମାଚାର ଦେଉଅଛି, ଆଉ ଏ ସମସ୍ତ ବିଷୟ ଆପଣମାନଙ୍କୁ ମୁଁ ଜଣାଇଦେବି। ଆଉ ଆପଣମାନେ ଏହି ଭିଡ଼ିଓ ଦ୍ୱାରା, ମୋର ଏହି ଚ୍ୟାନେଲ୍ ଦ୍ୱାରା ଦେଖିପାରିବେ। ମୋ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଏହି ସୁସମାଚାର ନିମନ୍ତେ ମୁଁ ଯେପରି ବୋଝଗ୍ରସ୍ତ ହୋଇ ଆଗକୁ ଅନେକଙ୍କୁ ସୁସମାଚାର ପ୍ରଚାର କରିପାରିବି, ସୁସମାଚାର ଦ୍ୱାରା ଅନେକଙ୍କୁ ଲାଭ କରିପାରିବି, ସେଥିପାଇଁ ଦୟାକରି ପ୍ରାର୍ଥନା କରନ୍ତୁ। ଆଉ ଆଗାମୀ ସମୟମାନଙ୍କରେ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନେ ଏହି ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟମାନଙ୍କରେ ଏହି ସୁସମାଚାର କାର୍ଯ୍ୟର ଅନେକ ବିବରଣୀ ଆପଣମାନେ ପାଇପାରିବେ। ତ ସଙ୍ଗେ ସଙ୍ଗେ ଆପଣମାନେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା ବି କରିପାରିବେ ସେ ବିନଷ୍ଟ ଆତ୍ମାମାନଙ୍କ ନିମନ୍ତେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆଜି ଧନ୍ୟବାଦ ଦେଉଛୁ ତୁମର ଏହି ସତ୍ୟ ଜୀବନ୍ତ ରବ ପାଇଁ। ପ୍ରଭୁ, ସୁସମାଚାରର ସତ୍ୟତାକୁ ଆମେ ଯେ ପ୍ରଭୁ ଆଲୋଚନା ବା ଆମେ ତୁମଠାରୁ ଶିଖିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ଏହି ସୁସମାଚାର ଧରି ଆମେ ଅନେକଙ୍କ ନିକଟରେ ଯେପରି ପହଞ୍ଚି ପାରିବୁ। ଯେତେ ଜଣ ପ୍ରିୟମାନେ ଶୁଣୁଅଛନ୍ତି ଏହି ବାକ୍ୟ, ସମସ୍ତଙ୍କୁ ବୋଝଗ୍ରସ୍ତ କର, ଗୋଟେ ନିଷ୍ପତ୍ତି ନେଇ ସୁସମାଚାରର ସାକ୍ଷୀ ହେଇପାରିବେ। ଦୟା କର ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଯେତେ ଜଣ ପ୍ରଭୁ ଏହି ବାକ୍ୟ ଶୁଣିଅଛନ୍ତି, ସମସ୍ତଙ୍କୁ ତୁମେ ସେହି ସୁସମାଚାର ନିମନ୍ତେ ବୋଝଗ୍ରସ୍ତ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।